ପୁଣି ଜଳୁଛି ଶିମିଳିପାଳ। ବିଭିନ୍ନ ରେଞ୍ଜର 52ଟି ଜାଗାରେ ଲାଗିଛି ନିଆଁ। ଫଳରେ ପରିବେଶ ଧୂଆଁମୟ ହୋଇଯାଇଛି। ସେପରି ଜଙ୍ଗଲର ନିଆଁ ଯୋଗୁଁ ପ୍ରବଳ ଗରମ ଅନୁଭୂତ ହେଉଛି। ଶିମିଳିପାଳ ଅଭୟାରଣ୍ୟରେ ନଅଣା ରେଞ୍ଜର ପଣ୍ଡାବନ୍ଧା ଓ ଚମ୍ପାପୁଲିଆର ବହୁ ଜାଗାରେ ନିଆଁ ଲାଗିଛି। ସେପରି ବରେଇପାଣି, ଚୋହଲା, ଗୁରୁଗୁଡ଼ିଆ ଏବଂ କେନ୍ଦୁମୁଣ୍ଡି ରେଞ୍ଜର ବହୁ ଜାଗାରେ ନିଆଁ ଲାଗିଛି। ଗତ କିଛି ଦିନ ହେବ ଓଡ୍ରାଫ୍, ଅଗ୍ନିଶମ ବିଭାଗ ଓ ବନ ବିଭାଗର 1000ରୁ ଅଧିକ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ମୁତୟନ ଥିଲେ ବି ନିଆଁ ଆୟତ୍ତ ହୋଇପାରିନି। ଗୋଟିଏ ଜାଗାରେ ନିଆଁ ଲିଭିଲେ ଆଉ ଗୋଟିଏ ଜାଗାରେ ନିଆଁ ଲାଗୁଛି। ପୁଣି ଜଳୁଛି ଶିମିଳିପାଳ। ବିଭିନ୍ନ ରେଞ୍ଜର 52ଟି ଜାଗାରେ ଲାଗିଛି ନିଆଁ। ଫଳରେ ପରିବେଶ ଧୂଆଁମୟ ହୋଇଯାଇଛି। ସେପରି ଜଙ୍ଗଲର ନିଆଁ ଯୋଗୁଁ ପ୍ରବଳ ଗରମ ଅନୁଭୂତ ହେଉଛି। ଶିମିଳିପାଳ ଅଭୟାରଣ୍ୟରେ ନଅଣା ରେଞ୍ଜର ପଣ୍ଡାବନ୍ଧା ଓ ଚମ୍ପାପୁଲିଆର ବହୁ ଜାଗାରେ ନିଆଁ ଲାଗିଛି। ସେପରି ବରେଇପାଣି, ଚୋହଲା, ଗୁରୁଗୁଡ଼ିଆ ଏବଂ କେନ୍ଦୁମୁଣ୍ଡି ରେଞ୍ଜର ବହୁ ଜାଗାରେ ନିଆଁ ଲାଗିଛି। ଗତ କିଛି ଦିନ ହେବ ଓଡ୍ରାଫ୍, ଅଗ୍ନିଶମ ବିଭାଗ ଓ ବନ ବିଭାଗର 1000ରୁ ଅଧିକ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ମୁତୟନ ଥିଲେ ବି ନିଆଁ ଆୟତ୍ତ ହୋଇପାରିନି। ଗୋଟିଏ ଜାଗାରେ ନିଆଁ ଲିଭିଲେ ଆଉ ଗୋଟିଏ ଜାଗାରେ ନିଆଁ ଲାଗୁଛି।